ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଚାଲନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ, କାହିଁକି ହାରିଲା ଭାରତ? ପରାଜୟ ପଛର ଦାୟୀ କିଏ? ବ୍ୟାଟର ନା ବୋଲର? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଥିବା ବର୍ଡର ଗାଭାସ୍କର ଟ୍ରଫି ସିରିଜର ଦ୍ୱିତୀୟ ମୁକାବିଲାରେ କଙ୍ଗାରୁ ଟିମ୍ ଅତି ସହଜରେ ବିଜୟ ହାସଲ କରିଛି। ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆକୁ ହରାଇବା ଟିମ୍ ଇଣ୍ଡିଆ ଦ୍ୱିତୀୟ ମୁକାବିଲାରେ ଚିତପଟାଙ୍ଗ ମାରିଛି। ଦ୍ୱିତୀୟ ଟେଷ୍ଟକୁ 10 ୱିକେଟରେ ଜିତି ନେଇଛି। ଅଷ୍ଟ୍ରେଲିଆ 5 ଟିକିଆ ଟେଷ୍ଟ ସିରିଜ ଏବେ 11ର ବରାବର ହୋଇଯାଇଛି। ଟ୍ରାଭିସ୍ ହେଡ୍ସ ଦର୍ଶନୀୟ ଶତକୀୟ ଇନିଂସ ବଳରେ ଅତି ସହଜରେ ଜିତି ନେଇଛି କଙ୍ଗାରୁ ଟିମ୍। ତେବେ କାହିଁକି ହାରିଲା ଭାରତ? ପରାଜୟ ପଛର ଦାୟୀ କିଏ? ବ୍ୟାଟର ନା ବୋଲର? ଦୟନୀୟ ବ୍ୟାଟିଂ ନା ନିମ୍ନମାନର ବୋଲିଂ ପ୍ରଦର୍ଶନ? ପର୍ଥ ଟେଷ୍ଟରେ ଖେଳିନଥିବାରୁ ନିୟମିତ ଅଧିନାୟକ ରୋହିତ ଶର୍ମା ଆଡିଲେଡ୍ ଟେଷ୍ଟର ଦଳର ସାମିଲ ହୋଇଥିଲେ। ପ୍ରଥମ ଟେଷ୍ଟକୁ ବଡ଼ ବ୍ୟବଧାନରେ ଜିତି ନେଇଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ଜୋଶ ବି ହାଇ ଥିଲା। କିନ୍ତୁ ବ୍ୟାଟରଙ୍କ ନିମ୍ନମାନର ବ୍ୟାଟିଂ କାରଣରୁ ଦଳ ପରାସ୍ତ ହୋଇଛି। ନିଜେ ଅଧିନାୟକ ରୋହିତ ଶର୍ମା ତଳ କ୍ରମରେ ବ୍ୟାଟିଂ ଆସି ଉଭୟ ଇନିଂସରେ ଫେଲ୍ ମାରିଥିଲେ। ଅନ୍ୟପଟରେ ରନ୍ ମେସିନ୍ ବିରାଟ କୋହଲି, ଯିଏକି ପ୍ରଥମ ଟେଷ୍ଟରେ ଶତକୀୟ ଇନିଂସ ଖେଳିଥିଲେ, ସେ ବି ଉଭୟ ଇନିଂସରେ ଫେଲ୍ ମାରିଥିଲେ, ଯାହାକି ଦଳର ପରାଜୟର ସବୁଠାରୁ ବଡ଼ କାରଣ ବୋଲି କୁହାଯାଉଛି। ଆଡିଲେଡର ପିଙ୍କ ବଲ୍ ଟେଷ୍ଟରେ ଭାରତର ଓପନିଂ ଯୋଡ଼ି ଫେଲ୍ ମାରିଥିଲେ, ଯାହାକୁ ଦଳର ପରାଜୟ ଆଉ ଏକ କାରଣ ବୋଲି କୁହାଯାଇଛି। ପର୍ଥରେ ଉଭୟ ଜସପ୍ରୀତ ଏବଂ ଲୋକେଶ ରାହୁଲ ଦମଦାର ଇନିଂସ ଖେଳିଥିଲେ, କିନ୍ତୁ ଆଡିଲେଡରେ ଉଭୟ ଫେଲ୍ ମାରିଥିଲେ। ହର୍ଷିତ ରାଣା ମଧ୍ୟ ବୋଲିଂ କିଛି କମାଲ କରିପାରିନଥିଲେ। ପ୍ରଥମ ଇନିଂସରେ ୱିକେଟ ଶୂନ୍ୟ ରହିଥିଲେ ହର୍ଷିତ ରାଣା, ଯାହାକି ଦଳ ପରାଜୟର ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଉଛି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।